କାନ୍ଦୁଛୁ କଣ ପାଇଁ? ଆରେ କାନ୍ଦୁଛୁ କଣ ପାଇଁ ଯେ? କଣ ହେଲା କଣ? କଣ କାନ୍ଦୁଛୁ କଣ ପାଇଁ?
ଆରେ ମୁଁ ତମ କହିଲି ପୁଅକୁ ଧରିବାକୁ, ସେ ମୋ ସହିତ ଝଗଡ଼ା ଲଗେଇକି କାନ୍ଦୁଛି।
ଗାଇସ୍, ଆଜି ଆମେ ଗୋଟେ ପ୍ରାଙ୍କ କରିବାକୁ ଯାଉଛୁ। ଲୁହରୁ ତ ବୁଝି ଯାଇଥିବେ କି ଭଳିଆ ପ୍ରାଙ୍କ କରିବୁ। ସିଏ ଯାଇକି ସେଠି ଠିଆ ହେଇଛି। ଆମେ ସବୁ ମିଛଟାରେ ଫୋନ୍ କରିକି ପୁଣି ଡାକି ସାରିଲୁଣୁ। ଆମ ଦୁଇ ଜଣ ଭିତରେ ଝଗଡ଼ା ହେଇଯାଇଛି ବୋଲି କହିକି ଆମେ ଡାକି ଦେଇଛୁ। ଆମେ ଫୋନ୍ଟା ଏଇ ଭିତରେ ଲୁଚେଇଦେବା। କେଉଁଠି ରଖିବା? ହେଁ, ସେଠି ରଖିବା। ଆଜି ଆମେ କହିବୁ ବାଡ଼ିଆ ପିଟା ହେଇଗଲୁ। ମୁଁ ଅମୃତାଞ୍ଜନ ଲଗେଇ ଦେଇଛି ଆଖିରେ। କି ପ୍ଲାନ୍! ମାନେ ତା ସେ ନ ଆସେ ଆଗରୁ ମୋ ଆଖି ଫୁଲିଗଲା ନା କଣ ବି? ସେ ଧରିକି ଟିକେ ପ୍ଲାନ। କିଏ ଗୋଟେ ଆସିଲା ବେଳେ ଚପଲ ସାଉଣ୍ଡ ଶୁଣା। ମମି ମତେ ବାଡ଼େଇ ପକେଇଲା। ରୋଜି, ରୋଜି ମତେ ବାଡ଼େଇ ପକେଇଲା। ଅଧାଟାରେ ପହଞ୍ଚିଛନ୍ତି ତ ଆମେ ଆଗୁଆ ପ୍ଲାନିଂ କରିବା ପାଇଁ ମୁଁ ଅମୃତାଞ୍ଜନ ମାରିଦେଇଛି ଯେ ମୋର ଯେଉଁ ଭଳିଆ ପୋଡ଼ା ପଡ଼ୁଛି ଆଖି, ମୋ ଜୀବନ ପଳେଇଲାଣି। ଭଗବାନ, ଏମିତିଆ ପ୍ରାଙ୍କ! ମୋତେ ଆଜି ମାରିଲେ, ଏତେ ମାରିଛନ୍ତି ଦେଖ, ଗାଲ ଫାଲ ନାଲି ପକେଇ ଦେଇଛନ୍ତି। ଆମ ଦିଅର ବାପୁଙ୍କୁ ବି ଆଜି ଡାକିକି ଟିକେ ପ୍ରାଙ୍କ କରିଦେବା। ଦି ଭାଇ ଆଜି ପ୍ରାଙ୍କର ଶିକାର ହେବେ। ତ ଦେଖିବା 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 କେମିତି ଲାଗୁଛି ପ୍ରାଙ୍କଟା। ସେମାନେ ଆସିବେ ମାନେ ମୁଁ ଆଉ ଟିକେ ଅମୃତାଞ୍ଜନ ଲଗେଇ ଦେଉଛି, କାରଣ
ତମ ଦିଅର ଏଇଠି। ଭାଇ ଆଉ
ଆରେ କଣ ହେଲା? କାନ୍ଦୁଛୁ କଣ ପାଇଁ? ଆରେ କାନ୍ଦୁଛୁ କଣ ପାଇଁ ଯେ? କଣ ହେଲା କଣ? କଣ କାନ୍ଦୁଛୁ କଣ ପାଇଁ?
ଆରେ ମୁଁ ତମ କହିଲି ପୁଅକୁ ଧରିବାକୁ, ସେ ମୋ ସହିତ ଝଗଡ଼ା ଲଗେଇକି କାନ୍ଦୁଛି।
ସତରେ ମୋ ରାଣ?
ରାଣ କହୁଛନ୍ତି, ଦେଖ କାନ୍ଦୁଛି।
ଆରେ କାନ୍ଦୁଛୁ କଣ ପାଇଁ? ଘରେ ନେଇ ଛାଡ଼ିଦେବି ଯେ ମୋ ରାଣ ପକେଇଲେ ଝଗଡ଼ା ସତରେ ଲାଗେ ନା?
ମିଛ ମିଛ ଭାବେ ତମେ।
ହେଲେ ହେଲେ।
ମିଛ, ତମେ ମିଛ ଭାବେ ତମେ।
ଆଉ କଣ?
ମୁଁ ଯାଇ ଲାଗୁନି ତମେ।
ସତରେ କଣ ଝଗଡ଼ା ଲାଗିଲା? ହଁ।
କାନଟା ସେ ହାତ ଉଠେଇବ ଉପରକୁ ନା।
ଆରେ, କଣ ହେଲା କଣ ଯେ?
ପିଲାଟା ଧରିବିନି ବୋଲି ମତେ ହାତ ଉଠେଇବ।
ଆରେ, କଣ ହେଲା କଣ ପୁଣି କହୁନୁ?
ବୋଉ ଫୋନ କରିଥିଲା, ମୁଁ କଥା ହଉଥିଲି, ଧରିଲିନି ବୋଲି ମତେ ପୁରା ମାଇଲା ସେ।
ସତରେ ନା ମାଇଲା? ଆରେ, କଣ ହେଲା କଣ କହୁନୁ, କଣ ହେଲା? ଆରେ ଶଳା, ଆଚ୍ଛା ତାପରେ
ହସ ଲାଗୁଛି ତମକୁ ନା?
ରହ। ରହ ତାହେଲେ, ମୁଁ ଫୋନ କରୁଛି।
ହସ ଲାଗୁଛି ଗୋଟେ। କାହିଁକି ଫୋନ କର ମତେ? ଛାଡ଼ ନେଇକି, ତାଙ୍କୁ କିଛି କହିବା ଦରକାର ନାହିଁ। ତମେ କହୁଛି କହିବା ଦରକାର ନାହିଁ, ତମେ ନେଇକି ଛାଡ଼ ମତେ।
ଆରେ, କଣ ହେଲା ପୁଣି ତ କହିବୁ।
ନାଇଁ, ମୁଁ ରହିବିନି ଏଠି, ଛାଡ଼ ନେଇକି ମତେ।
ରହିବୁନି ଏଠି?
ନା।
ଆଉ କୋଉଠି ରହିବୁ?
ମୁଁ ଆମ ଘରେ ରହିବି ଯାଇକି।
ଆଚ୍ଛା। ଶଳା ନା ପାଲା ଚଲେଇଛି ଏଠି। ଶଳା, ମୋ ସାଥିରେ ପ୍ରାଙ୍କ କରୁଛ ତମେ ମାନେ? ହଁ ଶଳା, ମୋ ସାଥିରେ ଏମାନେ ପ୍ରାଙ୍କ କରନ୍ତି? ହଁ ଶଳା, ମୁଁ ଗାଡ଼ିଟାକୁ ପୁରା ଧର ଧର କରିକି ଉଠେଇକି ନେଇକି ଆଇଛି, ମୋ ସାଥିରେ ପ୍ରାଙ୍କ? ହଁ, ଅମୃତଚନ୍ଦ୍ର ମାରିକି ତୁ ଗୋଟେ ପାଲା ଚଲେଇଛୁ ମୋ ଆଗରେ? ହଁ ଶଳା, ମୁଁ ପୁରା ତର ତର, ମୁଁ ଦେଖିଲି ମୋ ଅବସ୍ଥା କଣ ହେଇଛି ଦେଖିଲୁ।
ଡାକା ରହିଥା। ପଳେଇଲେ।
ନାଇଁ, ଅଛି ଅଛି ଅଛି।
ନାଇଁ, ଗଲେ।
ଗଲେ ଭାରି।
ମା ଲୋ, ମୋ ଆଖି ଖାଲି ପୋଡୁଛି।
ହଁ, ମୋ ହାତରେ ପ୍ରାଙ୍କ? ହଁ।
କେମିତି ଜାଣିଲ କେମିତି?
ଜାଣିଲି, ବୋଉ ପିଲା ମତେ ଆଖିଟା ଚିଟିକି।
ଏଇଟା ନିହାତି ଏଇଟା।
ମୁଁ ହାତରେ ସତରେ ମୁଁ ଭାବିଲି।
ତମେ ଗୋଟେ ଜାଡ ବସେଇ ଦେଇଛି।
ହସୁଛି ଦେଖୁନ କେମିତି ଏଠି ହସୁଛି ଏଠି। ହଁ, ମୋ ହାତରେ ପ୍ରାଙ୍କ ପୁଣି କଣ?
ପୋଡୁଛି ଆଖିଲ।
ଶଳା, ମୋ ହାତରେ ପୁଣି ପ୍ରାଙ୍କ? ହଁ।
ତମେ ଡରି ଯାଇଥିଲ?
ଡରିକି ମୁଁ କହିଲି ସତରେ ତ କାନ୍ଦିଲୁ। ମୁଁ କହିଲି ନାଇଁ, କାନ୍ଦୁଛି ମାନେ କଣ ଗୋଟେ ହେଇଛି। ତାପରେ ବୋଉ ପିଲା କଣ ହେଲା ବେଳକୁ ବୋଉ ପିଲା ସେ ବାହାରେ ପଡ଼ିନି। ମୁଁ କହିଲି ଏ ତ କିଛି କହିବା କଥା ମତେ, ଏ ତ କାହିଁ କିଛି କହିଲେନି ମତେ। ଗୋଟେ ପ୍ରାଙ୍କ ଚଲେଇଛ ମୋ ହାତରେ? ହାଁ, ହଳାକୁ କଚି ଦେବି ଯେ। ବାବୁନା, ବାବୁନା, ଇଏ କ'ଣ ବଡ଼ ମମି ଏମିତି କରୁଛି ସବୁ? କହିଲୁନୁ ତୁ କିଛି?
ସେ ଜାଣିଛି, ସିଏ ବି ଆମ
ସେ ସବୁ ତୁ ବି ସାମିଲ ତା ଦେହରେ ଥିଲୁ, ତୁ କିଛି କହିଲୁନୁ?
ଦେଖୁଥିଲା।
ସେ ଦେଖୁଥିଲୁ ତୁ ନାଟକ ସବୁ? ହାଁ।
ନିଜେ କହିଦେଇକି ନିଜେ ଯାଇ କହିସାରିଲାଣି।
ଜାଣିଲ, ସବୁ ମୋ ହାତରେ ପ୍ରାଙ୍କ? ହାଁ।
ସେ ସିରିୟସ୍ ନେଇଗଲା ନା
ସିରିୟସ୍।
ସିରିୟସ୍? ହାଁ।
ସିରିୟସ୍, ସିରିୟସ୍, ଗୋଟେ ଜାଡ ବସେଇ।
ସେଇ ରାଗରେ ତ ଗୋଟେ ଫାଇଦା ଉଠେଇଥିଲୁ ମୋ ହାତରେ ଆଉ। ହାଁ, ହଉ ଆଉ। ନା, ମୁଁ ଦେଖିଲୁ ତାଙ୍କ ସାମାନ ଓହ୍ଲେଇଥାନ୍ତି, ଅଟୋରୁ ଆଉଥିଲି ଯୋଉ ସାମାନ ଧରିକି। ମୁଁ ସାମାନ ଓହ୍ଲେଇନି, ସେମିତି ଥୋଇ ଦେଇକି ପଳେଇ। ଦାଦା କହୁଛି କୁଆଡ଼େ ଯାଉଛୁ? ରହିଥିବ, ମୁଁ ଆଉଛି। ଆସିକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆଡ଼େ ଥୋଇକି ଆସିଲି ଶଳା।
ଭଲ କି।